ଯାତ୍ରା ଆରମ୍ଭ ପୂର୍ବରୁ ଘଟିଲା ଅଘଟଣ। ଯାତ୍ରାପାର୍ଟିର ସମ୍ମୁଖରେ ଉଚ୍ଚା ଲୁହାର ଏଣ୍ଟ୍ରି ଗେଟ୍ ଭୁଶୁଡ଼ି ଚାପି ହୋଇଗଲେ ଶତାଧିକ ଦର୍ଶକ।
ଅମିତ ସାହୁ, ରାଧାରାଣୀ ରଙ୍ଗମଞ୍ଚ। ଆଜି ଦ୍ୱିତୀୟ ରଜନୀ। କାଲି ଯେଉଁ ନାଟକ ଥିଲା ସେଇ ନାଟକ କାଲି ଆଜ୍ଞା ଆସିଲିନି ମୁଁ। ଆଜି ଆଜ୍ଞା ପୁଅକୁ ନେଇକି ସାଙ୍ଗରେ, ପୁଅ କହିଲା ମୁଁ ଯିବି ଦେଖିବାକୁ, ଆଉ ପୁଅକୁ ନେଇକି ସାଙ୍ଗରେ ଆଇଲି। ସେ ଗୋଟା ତଳ ବାଟେ ଯାଇଥିଲେ ଯାହା ହେଇଥାନ୍ତା, ସେ ଗୋଟେ ଉପର ବାଟେ କରିଛନ୍ତି, ଏମିତି ଯାଇକି ତଳ ବାଟେ ଗେଟ୍ ଖୋଲିଲେନି। ଉପର ଯେଉଁ ଗେଟ୍ ମାନେ ପିଲା ଲୋକମାନେ ଠିଆ ହେଇଗଲେ 100 200 ଖଣ୍ଡେ। ସେଠୁ ଠିଆ ହେଇଗଲା ପରେ ଉପର ବାଟେ ଗେଟ୍ ସେଠୁ ତ ତଳ ଦବି ଯାଇକି ଟୋଟାଲ୍ ଗେଟ୍ ଚାରିଆଡ଼େ ଛିଟିକିଗଲା ଲୋକମାନେ ସବୁ। ମୁଁ ଅଟକେଇବାକୁ ଯାଇକି, ମୋ ପୁଅକୁ ଅଟକେଇ ଯାଇ, କିଛି ଲୋକ ବଞ୍ଚେଇବାକୁ ଯାଇକି ମୋ ଗୋଡ଼ ଆଜି 4-5 ଖଣ୍ଡ ଆଜ୍ଞା ହେଇଯାଉଛି। ମୁଁ ଆଉ ଗୋଡ଼ ଆଉ ଚାଲି ନଗେଇ ହେବନି, ଆଉ କ'ଣ କରିବି ଆଜ୍ଞା? ଜାଗା କେତେ ମୁଁ ନିଜେ ଦେଖୁଛି, ଯାହାକୁ ଦେଖୁଛି ସମସ୍ତେ କାନ୍ଦୁଛନ୍ତି। ମୁଁ ନିଜେ ବଞ୍ଚିବି କ'ଣ ଆଉ? ମୁଁ ଆଉ ସମସ୍ତଙ୍କୁ ବଞ୍ଚେଇବି, ମୋ ପୁଅକୁ ବଞ୍ଚେଇଛି, ଆଉ ସମସ୍ତେ ଯିଏ ରହିଛନ୍ତି ମୁଁ ଲୁହା ଗିରିଲ ଧରିଛି। ତାପରେ ଗୋଡ଼ ଉପରେ ଆଉ ଗୋଟା ପଳେଇଆଇଲା ଲୁହା, ଆସିକି ମାଡ଼ ହେଇଗଲା, ଆସିକି ମୋ ଗୋଡ଼ ପୁରା ଆଗରେ 4-5 ଖଣ୍ଡ ହେଇଯାଇଛି ଆଜ୍ଞା। ମୁଁ କ'ଣ କରିବି ଆଜ୍ଞା?
ମହିଳା, ପୁରୁଷ, ବୟସ୍କ, ଏମିତିକି ଛୋଟ ଛୋଟ ପିଲାମାନେ ମଧ୍ୟ ଚାପି ହୋଇଯାଇଥିଲେ ଗେଟ୍ ତଳେ। ଏଭଳି ବଡ଼ ଦୁର୍ଘଟଣା ଘଟିଛି କଟକ ଜିଲ୍ଲା ସାଲେପୁର ଥାନା ରାଇସୁଗୁଡ଼ାଠାରେ। ଆହତ ଓ ଗୁରୁତରମାନେ ସାଲେପୁର ସମେତ ବିଭିନ୍ନ ମେଡିକାଲରେ ସ୍ଥାନୀୟ ଲୋକମାନେ ଉଦ୍ଧାର କରି ଭର୍ତ୍ତି କରିଥିଲେ। ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ 20ରୁ ଉର୍ଦ୍ଧ୍ୱ ଆହତ ଦର୍ଶକ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିଲେ।
ଯାଉଥିଲୁ ଭିତରକୁ, ଷ୍ଟେଜ ଗଳି ପଡ଼ିଲା ସେଇଠି। ପୁରା ହାତ ଏଇଠି ବିନ୍ଧା ହେଉଛି, ମୁହଁ ବି ଫୁଲିଗଲା, ଏଇଠି ପୁରା ଇଏ ହେଇଯାଇଛି। 20, 30, 40 ଜଣ ପାଖାପାଖି ଥିବେ ବୋଧେ। ରାଜାରାଣୀ ସେ ଲୋକ ହେଇନା, ଆମେ ତ ଫାଷ୍ଟ ଆମକୁ ନେଇ ଆସିଲେ, ଆଉ ତଳେ ବି ବହୁତ ଲୋକ ଥିଲେ।
ନର୍ମଦା ସାହୁ। ପଡ଼ିକି ଯାଉଥିଲୁ ଭିତରକୁ, ଟିକେଟ୍ କାଉଣ୍ଟର ଯେଉଁ ଭିତରକୁ ଯିବୁ ବୋଲି, ସେ ଇଏ ଗଳି ପଡ଼ିଲା, ସବୁ ପଡ଼ିକି ଅଣ୍ଟା ଫଣ୍ଟା ମାଡ଼ ହେଇଯାଇଛି। ସେଇଟା ଜାଣିନୁ, ଦୋହଲିଲା ତ ଦୋହଲି ଗଳି ପଡ଼ିଲା। ଆଉ ହଠାତ୍ ଆମେ ସବୁ ଠିଆ ହେଇଛୁ, ଗଳି ପଡ଼ିଲା ଗୁକିରି ଆମ ଉପରେ ଆସି ସବୁ ଆଉ ଟିଣ ଫିଣ ସବୁ, ଆଉ ଅଣ୍ଟା ମାଡ଼ ହେଇଯାଇଛି, ଗୋଡ଼ ଫୋଡ଼ ମାଡ଼ ହେଇଯାଇଛି। ପୁରା ଲୋକ ଥିଲେ, ପ୍ରବଳ ଲୋକ ଥିଲେ। ତଳେ ବି କେତେ ଲୋକ ଥିଲେ, ଉପରେ ଚଢ଼ିଥିଲେ ବହୁତ ଲୋକ, 40-50 ଜଣ ଭଳିଆ। ଭିତରେ କିଛି ପଶିଥିଲେ, ଏ ଗଳି ପଡ଼ିଲୁ ସବୁ।
ସେଥିରୁ 6 ଜଣଙ୍କର ଅବସ୍ଥା ଗୁରୁତର ଥିବାରୁ ପ୍ରାଥମିକ ଚିକିତ୍ସା କରି କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟମାନଙ୍କ ଅବସ୍ଥା ସ୍ଥିର ଥିବାରୁ ସେମାନଙ୍କୁ ଘରକୁ ପଠାଇ ଦିଆଯାଇଥିଲା। ତେବେ ଘଟଣା ମୁତାବକ, ରାଇସୁଗୁଡ଼ା ଶନି ପଡ଼ିଆଠାରେ ଶୁକ୍ରବାରଠାରୁ ଯାତ୍ରା ରାଜାରାଣୀ ଯାତ୍ରା ମଞ୍ଚସ୍ଥ କରୁଥିଲା। ଶନିବାର ହଠାତ୍ ଦ୍ୱିତୀୟ ରଜନୀରେ ନାଟକ ମଞ୍ଚସ୍ଥ ପୂର୍ବରୁ ଘଟିଥିଲା ଏପରି ଅଘଟଣ। ଦର୍ଶକଙ୍କ ଭିଡ଼ ବି ପ୍ରବଳ ଥିଲା। ଦର୍ଶକମାନେ ଟିକେଟ୍ ଯାଞ୍ଚ କରି ଯାତ୍ରା ସମ୍ମୁଖରେ ଉଚ୍ଚ ଲୁହା ଏଣ୍ଟ୍ରି ଗେଟ୍ ଦେଇ ଭିତରକୁ ପ୍ରବେଶ କରିବାକୁ ଯାଉଥିବା ବେଳେ ଲୁହା ତୋରଣଟି ଭୁଶୁଡ଼ି ପଡ଼ିଥିଲା। ଅଧିକ ଦର୍ଶକ ଏକାସାଙ୍ଗେ ପ୍ରବେଶ କରିବା ଦ୍ୱାରା ଏଭଳି ଗେଟ୍ଟି ଭୁଶୁଡ଼ି ପଡୁଥିବା କୁହାଯାଇଛି, ଯାହାଫଳରେ ଯାତ୍ରା ପରିବେଷଣ ବନ୍ଦ ହୋଇଯାଇଥିଲା। ଅନ୍ୟପଟେ ପୋଲିସ ଘଟଣାକୁ ଗୁରୁତ୍ୱର ସହ ନେଇ ନିଜ ଆଡୁ ମାମଲା ରୁଜୁ କରିବା ସହ ଘଟଣାସ୍ଥଳକୁ ଗ୍ରାମାଞ୍ଚଳ ଏସ୍ପି ପ୍ରତୀକ ସିଂ ଆସି ତଦନ୍ତ କରିବା ସହ ଯାତ୍ରା ପାର୍ଟିର ମ୍ୟାନେଜରକୁ ଅଟକ ରଖିବା ସହ କମିଟି ମେମ୍ବରକୁ ପଚରାଉଚରା ଯାଉଛି ବୋଲି ସୂଚନା ଦେଇଛନ୍ତି।
କାଲି ରାତି ପ୍ରାୟ 11:30 ପାଖାପାଖି ଆମର ପୁଲିସର ଅଫିସର୍ସ ଆଉ ଗୋଟେ ଇନସିଡେଣ୍ଟ, ଗୋଟେ ଗ୍ୟାରେଜରେ ନିଆଁ ଲାଗିଯାଇଥିଲା, ସେଇ ସ୍ପଟରେ ଥିଲେ। ସେତେବେଳେ ଖବର ଆସିଲା କି ସେ ଗୋଟେ ରାଇସମୁଣ୍ଡା ଗାଁରେ ଗୋଟେ ଯାତ୍ରା ଚାଲିଥିଲା ଆଉ ସେଠି ସେମାନେ ଯେଉଁ ଏଣ୍ଟ୍ରି ପାଇଁ ଗୋଟେ ନୂଆ ପ୍ରକାର ଆରେଞ୍ଜମେଣ୍ଟ କରିଥିଲେ। ଆଉ ସେଇ ଏଣ୍ଟ୍ରି ସମୟରେ ଯେତେବେଳେ ଲୋକେ ସେ ଏଣ୍ଟ୍ରି କରୁଥିଲେ, କିଛି ଲୋକ ଯେଉଁଠି ଯିବା କଥା ନାହିଁ, ସେମାନେ ସେଇ ଜାଗାକୁ ଉପରକୁ ପଳେଇଲେ ସେ ଗେଟ୍କୁ, ଆଉ ଯାହାଫଳରେ କି ଗେଟ୍ ଡିସବାଲାନ୍ସ ହେଇଯାଇଛି। ଆଉ ଡିସବାଲାନ୍ସ ହେଇକି ଲୋକ ଉପରକୁ ପଡ଼ିଯାଇଛନ୍ତି, ତଳେ ବି କିଛି ଲୋକଙ୍କ ଉପରେ ସେମାନେ ପଡ଼ିଛନ୍ତି। ତ ଇଏ ଯେତେବେଳେ ଏମିତି ଯେଉଁ ଘଟଣା ହେଲା, ସେଇ ଘଟଣାରେ କିଛି ଲୋକଙ୍କୁ ଇଞ୍ଜୁରି ହେଇଛି। ଆଉ ଇଞ୍ଜୁରି ପାଖାପାଖି 15ରୁ 16 ଜଣଙ୍କୁ ଇଞ୍ଜୁରି ହେଇଥିଲା। ସାମାନ୍ୟରୁ ଗୁରୁତର ଇଞ୍ଜୁରି ହେଇକି ସେମାନଙ୍କୁ ଇମିଡ଼ିଏଟଲି ଥାନାର ଷ୍ଟାଫ୍ ଯେତେବେଳେ ପହଞ୍ଚିଲେ, ସେମାନଙ୍କୁ ସାଲେପୁର ମେଡ଼ିକାଲକୁ ଆଗେ ସ୍ଥାନାନ୍ତର କରାଗଲା। ସେଠୁ ପ୍ରାୟ ଲୋକ ତାଙ୍କର ଫାର୍ଷ୍ଟ ଏଡ଼୍ ନେଇକି ଫେରି ଯାଇଥିଲେ, ପରନ୍ତୁ ଅନ୍ୟ କିଛି 6 ଜଣ ପାଖାପାଖି ସେମାନଙ୍କୁ SCB ମେଡ଼ିକାଲକୁ ତାପରେ ସେଠୁ ରେଫର କରାଯାଇଥିଲା। ରେଫରାଲ ପରେ ସେମାନଙ୍କର ଇଞ୍ଜୁରି ଟ୍ରିଟମେଣ୍ଟ କରାଯାଇଛି। ଆଉ ସମସ୍ତେ ବର୍ତ୍ତମାନ କାହାକୁ କିଛି ଏମିତି ଯାହା ଆମର ଇନଫର୍ମେସନ୍ ଅଛି, ଏମିତି ମେଜର କିଛି ଇଞ୍ଜୁରି ହେଇନି, ସମସ୍ତେ ସେଫ୍ ଅଛନ୍ତି। ଆଉ ଦୁଇ ଜଣଙ୍କର ଗୋଡ଼ରେ ଫ୍ରାକ୍ଚର ସସ୍ପିସନ୍ ହେଉଛି, ସେମାନଙ୍କର ଟ୍ରିଟମେଣ୍ଟ ଚାଲିଛି। ଅନ୍ୟମାନେ ସମସ୍ତେ ଠିକ୍ ଅଛନ୍ତି। ଆଉ ଏ ଘଟଣାକୁ ଗୁରୁତ୍ୱ ସହ ଗ୍ରହଣ କରାଯାଇଛି। ସକାଳୁ ଆସିକି SDPO और AEC in charge ଯେଉଁ ଥାନାର ଅଛନ୍ତି, ସେମାନେ ଏଠି ଆସିକି ଘଟଣାର ତଦନ୍ତ କରୁଛନ୍ତି। ଗୋଟେ କେସ୍ ରେଜିଷ୍ଟର କରାଯାଉଛି। ପୁଲିସ ତରଫରୁ ନିର୍ଦ୍ଦେଶ ଦିଆଯାଇଛି। ଏ ଯେଉଁ ଯାତ୍ରାର ଯେଉଁ ମ୍ୟାନେଜର ଅଛି, ମ୍ୟାନେଜରକୁ ମଧ୍ୟ ଡିଟେନ୍ ରଖାଯାଇଛି। ଅର୍ଗାନାଇଜରମାନଙ୍କୁ ମଧ୍ୟ ପଚରାଉଚରା ପାଇଁ ଡକାଯିବ। ସେମାନେ ଯେଉଁ ଯେଉଁ ପରମିସନ୍ ନେଇଥିଲେ ଆଉ କ'ଣ ପାଇଁ ଏମିତି ଘଟଣା ଘଟିଲା, ତା ପାଇଁ ଗୋଟେ ଡିଟେଲ ଇନକ୍ୱାରି ମଧ୍ୟ ଆମେ କରିବୁ। ଆଉ କେଉଁ କାରଣ ପାଇଁ ଏମିତି ସବୁ ହେଇଛି, ଏ ଘଟଣା ଘଟିଛି, ତା ପାଇଁ ଡିଟେଲ ଇନକ୍ୱାରି କରାଯିବ। ଆଉ ଯେଉଁମାନେ ବି ଦୋଷୀ ସାବ୍ୟସ୍ତ ହେବେ, ସେମାନଙ୍କ ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କରିବୁ। ଏବେ ଦେଖନ୍ତୁ, ବହୁତ ଅର୍ଲି ଷ୍ଟେଜ୍ ଅଛି, କହିବାକୁ ସମ୍ଭବ ହେବ ନାହିଁ କି ତ୍ରୁଟି କ'ଣ ଅଛି। ଯେଉଁମାନେ ଏମାନେ ଯେଉଁ ଯେଉଁ ପରମିସନ୍ ନେଇଥିଲେ, ଷ୍ଟ୍ରକ୍ଚର ଯେଉଁ ତିଆରି କରିଥିଲେ, ସବୁ ଡିଟେଲ ଇନକ୍ୱାରି କରାଯିବ। ଇଭନ୍ ଟେକ୍ନିକାଲ ଯଦି ଡିପାର୍ଟମେଣ୍ଟସର ଯଦି ହେଲ୍ପ ଦରକାର ପଡ଼ିବ, ସେଟା ମଧ୍ୟ ଆମେ ନେବୁ। ଆଉ ଇନଭେଷ୍ଟିଗେସନ୍ SDPO ନିଜେ କରିବେ। ଆଉ ତାପରେ ଯାହାର ବି ଭୁଲ ବାହାରିବ, ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ସେଇଟା ଦେଖିବୁ କି ସେମାନେ ପୁରା ନିୟମ ପାଳନ କରିଛନ୍ତି କି ନାହିଁ। ଯଦି କିଛି ନିୟମରେ ଉଲ୍ଲଂଘନ ହେଇଛି, ସେ ଅନୁସାର ଆମେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟକୁ ମଧ୍ୟ ରେଫର କରିବୁ।